ବ୍ରହ୍ମପୁରର ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହୋଇଯାଇଛି ଶୁଭଖୁଣ୍ଟି। 2 ବର୍ଷର ବ୍ୟବଧାନ ପରେ ମା ଆସୁଛନ୍ତି। ମାଙ୍କ ଆଗମନର ମୂଳଦୁଆ ବି ପଡ଼ିସାରିଛି। ମାଙ୍କୁ ନିମନ୍ତ୍ରଣର ପ୍ରଥମ ସୋପାନ ସ୍ୱରୂପ ଶୁଭ ମୁହୂର୍ତ୍ତରେ ଶୁଭଖୁଣ୍ଟି ସ୍ଥାପନ ହୋଇସାରିଛି। ମଧ୍ୟରାତ୍ରିରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ବାଦ୍ୟ ବାଜଣା, ଘଣ୍ଟ ଘଣ୍ଟା, ବେରି ଓ ତୁରୀରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଛି। ସନ୍ଧ୍ୟାରେ ଦେଶୀବେହେରା ସାହିର ସାମୂହିକ ବୈଠକରେ ମାଙ୍କ ଆଗମନକୁ ନେଇ ଏତେ ଖୁସି, ଚଳଚଞ୍ଚଳ, ଚାରିଆଡ଼େ ଯେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି। ହଁ ବନ୍ଧୁଗଣ, ଏପ୍ରିଲ 3 ତାରିଖ ଠାରୁ ଆରମ୍ଭ ହେଉଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏହି ଯାତ୍ରା ଏପ୍ରିଲ 28 ତାରିଖରେ ଶେଷ ହେବ। 26 ଦିନର ଯାତ୍ରା ମଧ୍ୟରେ ବ୍ରହ୍ମପୁର ଉତ୍ସବ ମୁଖର ହେବ।